ତ ରହିଲା ପଛପଟେ ତ୍ରୟମ୍ବକେଶ୍ୱର ମନ୍ଦିର। ତ 5 ନମ୍ବର ଜ୍ୟୋତିର୍ଲିଙ୍ଗ ଆମ ଦର୍ଶନ ପୁରା ହେଇଗଲା। ଦେଖିପାରୁଥିବେ, ଯୋଡ଼େ ତୋପ ଥୁଆ ହେଇଛି ଏଠି, ଆଉ ସେଠି ଗୋଟେ ଦିଟା ତୋପ ଥୁଆ ହେଇଛି ସାମ୍ନାରେ। ନମସ୍କାର ଓଡ଼ିଶା, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍। ତ ମୁଁ ଏବେ ଆସିକି ପହଞ୍ଚି ଯାଇଛି ତ୍ରୟମ୍ବକେଶ୍ୱରରେ। ତ ପଞ୍ଚବଟୀରେ ଥିଲି, ପଞ୍ଚବଟୀରୁ ଆସିଛି ମୁଁ ତ୍ରୟମ୍ବକେଶ୍ୱର। ସେଇ ନାସିକରେ ହିଁ ପଞ୍ଚବଟୀ, ତ୍ରୟମ୍ବକେଶ୍ୱର ସବୁ ଗୋଟିଏ ଜାଗାରେ ହିଁ ଅଛି। ତ ଏବେ ମୁଁ ତ୍ରୟମ୍ବକେଶ୍ୱରର ପୁରା ଏରିଆରେ, ଏଣ୍ଟାୟାର ଏରିଆରେ ଅଛି। ତ ପ୍ରବଳ ଏଠି ଭିଡ଼, ପ୍ରବଳ ପ୍ରବଳ ଦୋକାନବାଡ଼ି ବି ପ୍ରବଳ ଏଠି। କିନ୍ତୁ ଏରିଆଟା ପୁରା ଜଙ୍ଗଲ ଭିତରେ, ପାହାଡ଼ ଚାରିପଟେ ହିଁ ଅଛି ଏଇ ଯେଉଁ ମନ୍ଦିରଟା ପୁରା। ତ ଚାଲନ୍ତୁ ଏବେ ଯିବା, ପୁରା ତ୍ରୟମ୍ବକେଶ୍ୱରଙ୍କୁ ଦର୍ଶନ କରିବା। ଏଇଟା ମୋ 5 ନମ୍ବର ଜ୍ୟୋତିର୍ଲିଙ୍ଗ ଏଇଟା। ତ 5ଟା ଜ୍ୟୋତିର୍ଲିଙ୍ଗ ହେଇଗଲା ମୋର ଏଇଟା ମିଶେଇକିରି। ଚାଲନ୍ତୁ ଯିବା, 5 ନମ୍ବର ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା, ପୁରା ଏଣ୍ଟାୟାର ଏରିଆଟା ବୁଲିବା।
ର ନା ର ନା।
ତ ପଛପଟେ ଦେଖିପାରୁଥିବେ ମୋର 5 ନମ୍ବର ଜ୍ୟୋତିର୍ଲିଙ୍ଗ ଏଇଟା।
ରେ ନୁ ରେ ନୁ dim dum da da dim da da dim dum da da dim da da dim dum da da dim dum da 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 dim da da o da ni da da ni da na ni da na na o da ni da da ni da na ni da na na da na da di ya na da dim dum da na da dim da na dim dum da na da dim da na dim dum da na da na dim da na da dim da na na.
ତ ଭାଇ, ଦର୍ଶନ କରିକି ମୁଁ ପଳେଇ ଆସିଲି। ଏବେ ପୁରା ଲାଗିଗଲା 4ଟାରୁ ଏବେ ହେଇଗଲାଣି 6:30। ତ 6:30 ପର୍ଯ୍ୟନ୍ତ ପୁରା ଲାଇନ୍ ଲଗେଇବାକୁ ପଡ଼ିଲା। ପୁରା ଲମ୍ବା ଲାଇନ୍ ଥିଲା, ବହୁତ ହି ବଡ଼ ଲାଇନ୍ ଦେଖିପାରୁଥିବେ ଆପଣ। ତ ପ୍ରଭୁଙ୍କର ପୁରା ବଢ଼ିଆ ମାତ୍ରାରେ ଦର୍ଶନ ହେଲା। ଆଉ ତାଙ୍କର ଶୃଙ୍ଗାର ହେଇଯାଇଥିଲା, ସେଥିପାଇଁ ଶୃଙ୍ଗାର ହେଲା ବୋଲିକା ତାଙ୍କ ଉପରେ ତାଙ୍କର ଯେଉଁ ବସ୍ତ୍ର ଲଗା ହେଇଯାଇଥିଲା, ସେଥିପାଇଁ ଭଗବାନ ଦେଖାଗଲେନି। କିନ୍ତୁ ବହୁତ ବଢ଼ିଆ ହିଁ ଦର୍ଶନ କଲି, ବହୁତ ସୁନ୍ଦର ଭାବରେ ଦର୍ଶନ ହେଲା। ଆଉ ଏଠିକାର ଯେଉଁ ରହସ୍ୟ ଅଛି, ଗୋଟେ ଏମିତି ଗୋଟେ ମନ୍ଦିର ଇଏ, ଯାହାକି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଗୋଟିଏ ସାଙ୍ଗରେ ପୂଜା କରାହେଉଛି। ମାନେ ଯେଉଁ ଶିବଙ୍କର ଲିଙ୍ଗ ଅଛି, ଲିଙ୍ଗରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନିଟାକ ବାସ କରନ୍ତି। ତିନିଟା ଲିଙ୍ଗ ଅଛି ଏଠି। ତ ଦେଖିପାରୁଥିବେ ଆପଣ, ମୁଁ ଦେଖେଇଛି ଆପଣଙ୍କୁ ପୁରା ସେ ଲିଙ୍ଗଟା ଆପଣ ଦେଖିପାରୁଥିବେ। ତ ଏଇଭଳିଆ ହେଉଛି ମହାଦେବଙ୍କର ପୁରା ୱାର୍ଲଡରେ ଗୋଟିଏ ମନ୍ଦିର। ଆପଣମାନେ ଶିବ ଲିଙ୍ଗକୁ ପୂଜା କରିଥିବେ, ସବୁ କରିଥିବେ, କିନ୍ତୁ ଏଠି ତିନି ଜଣଙ୍କୁ ପୂଜା କରିବେ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଜଣଙ୍କୁ ଏଠି ପୂଜା କରିବେ। ତ ଏଇଭଳିଆ ହେଉଛି ତ୍ରୟମ୍ବକେଶ୍ୱର। ଆଉ ଆପଣଙ୍କୁ ଆଉ କିଛି କିଛି ଜିନିଷ ଅଛି, ତାକୁ ଦେଖେଇ ଦେଉଛି ମୁଁ ପୁରା। ତ ରହିଲା ପଛପଟେ ତ୍ରୟମ୍ବକେଶ୍ୱର ମନ୍ଦିର। ତ 5 ନମ୍ବର ଜ୍ୟୋତିର୍ଲିଙ୍ଗ ଆମ ଦର୍ଶନ ପୁରା ହେଇଗଲା। ଏବେ ଆ ପରେ କୋଉଠିକି ଯିବି, କ'ଣ କରିବି, କ'ଣ ନାହିଁ, ଆପଣଙ୍କୁ ପୁରା ମୁଁ ଡିଟେଲ୍ସ ଜଣେଇବି। କାହିଁକିନା ଏଇଠି ବହୁତ ବଢ଼ିଆ ଜାଗା ଅଛି ବୁଲିବା ପାଇଁକା, ବ୍ରହ୍ମଗିରି, ତାପରେ ହରିହର ଫୋର୍ଟ। ତ 80 ଡିଗ୍ରୀ ଯେଉଁଟା ଅଛି ଚଢ଼ିବା ପାଇଁକା, 85 ଡିଗ୍ରୀ, ସେଠିକି ଯିବାର ଅଛି। ତ ଚାଲନ୍ତୁ ଏ ଏରିଆଟା ପୁରା ବୁଲିବା, ବୁଲିକିରି ପୁରା ବାହାରିବା ପୁଣି ଆଉଥରେ ଆମ ନେକ୍ସଟ ପ୍ଲେସ୍କୁ। ଆଜି ରାତିରେ ରହିବାର ଏଇଠି କୋଉଠି ବ୍ୟବସ୍ଥା କରିବି, କାହିଁକିନା ରାତି ଅଲରେଡ଼ି ସନ୍ଧ୍ୟା ହେଇଗଲା ପୁରା। କୋଉଠି ରହିବାର, କ'ଣ କରିବି, କ'ଣ ନାହିଁ, ମୁଁ କୋଉଠି ରହିବି, କ'ଣ କରିବି କିଛି ଜାଣିନି। ତ ଚାଲନ୍ତୁ, ମନ୍ଦିର ତ ଏଇଭଳିଆ ଦର୍ଶନ ହେଲା, ଏବେ ଯିବା ପୁରା ପରିକ୍ରମା କରିବା। ପରିକ୍ରମା କରିକି ଆପଣଙ୍କୁ ମୁଁ ତା ବିଷୟରେ ଜଣାଉଛି ସବୁ।
Dim da na dim dum da na da dim da na dim dum da na da na dim da na da dim da na na da na dim da na da dim da na da na da di ya na di ya na da na na da na dim da na da dim da na na da na da di ya na di ya na da na na da dim da na na da na da di ya na da na da na da na di.
ଭାଇ, ରହିବାର ବ୍ୟବସ୍ଥା ହେଇଗଲା। ମନ୍ଦିରରୁ ଆସିଲି, ଆସିକି ଗୋଟେ ଜାଗାରେ ରହିବାର ବି ବ୍ୟବସ୍ଥା ହେଇଗଲା, ସବୁ କିଛି ପୁରା ଓକେ। ଆଉ ମାର୍କେଟଟା ବିଶ୍ୱାସ କରନ୍ତୁ, ବହୁତ ହି ବଡ଼ ମାର୍କେଟ। ତ୍ରୟମ୍ବକେଶ୍ୱରର ମାର୍କେଟଟା ବହୁତ ହି ବଡ଼ ମାର୍କେଟ। ତ ଆଜି ରାତିରେ ସେଠି ରହିବାର ସୁଯୋଗ ମିଳିଛି ଯାହା ଭଗବାନଙ୍କର ସ୍ଥାନରେ। ତ ଚାଲନ୍ତୁ ଏବେ ଯିବି ସେ ଜାଗାକୁ। ମୁଁ ଯାଇଥିଲି ଟିକେ ମାର୍କେଟ ବୁଲାବୁଲି କଲି।
ପୁରା ବୁଲାବୁଲି କରିକି ଏବେ ଆସିଲି। ତ ଚାଲନ୍ତୁ ଯିବା। ଆଜି ରାତିରେ ରହିବାର ବ୍ୟବସ୍ଥାଟା ହେଇଛି ଏଇ ଆଶ୍ରମରେ। ତ ଦେଖିପାରୁଥିବେ, ଯୋଡ଼େ ତୋପ ଥୁଆ ହେଇଛି ଏଠି, ଆଉ ସେଠି ଗୋଟେ ଦିଟା ତୋପ ଥୁଆ ହେଇଛି ସାମ୍ନାରେ। ତ ଏଠି ରହିବାର ବ୍ୟବସ୍ଥା ହେଇଛି। ଆଉ ଏଠି ପେଡ୍ ଅଛି, ମାନେ 100 ଟଙ୍କା ସେମାନେ ନେବେ। ତ ଗଦି ମିଳିବ, ସବୁକିଛି ଯେମିତି ଯାହା ମିଳିବା କଥା ମିଳିବ ଠିକ୍ଠାକ୍। ତ ମୁଁ ଉପରେ ସବୁ ବ୍ୟବସ୍ଥା କରିଦେଇକି ଆସିଛି। ଏବେ ତଳକୁ ଆପଣଙ୍କୁ ଦେଖିବାକୁ ଆସିଥିଲି। ତ କିଛି ଜିନିଷ ବି ନେଲି। ତ ଏଇଭଳିଆ ଏବେ ଯିବା ଆମେ। ତ ଏଇଭଳିଆ ପୁରା ଏଣ୍ଟାୟାର ଏରିଆଟା ଅଛି। ଏଇ ଭିତରେ ଗୋଟେ ବେଡ୍ ମିଳିଛି ମୋତେ, ବେଡ୍ ତ ନୁହଁ, ରହିବା ପାଇଁ ଗୋଟେ ଗଦି ମିଳିଛି। ସେଠି ରାତିରେ ପୁରା ରହିବି। ଆଉ ପୁରା ଏଇଟା ଠାକୁରଙ୍କର ପୁରା ସ୍ଥାନ ହେଉଛି, ଠାକୁରଙ୍କ ସ୍ଥାନ ଏଇଟା। ତ ଦେଖିପାରୁଥିବେ, ଏଇଭଳିଆ ତ ଜାଗା ଏଇଠିକିନା ମୋର ଦେଖିପାରୁଥିବେ, ପଛ ଗୋଟେ ବେଡ୍ ଅଛି। ତ ସେଇଠିକିନା ମୁଁ ଆଜି ରାତିରେ ଏଇ ଜାଗାଟା ପୁରା ବହୁତ ହି ଭଲ ଜାଗା ରାତିରେ ମିଳିଗଲା। ତ ରାତିରେ ଏଇଠି ହିଁ ରହିବି ପୁରା ଭଲ। ତ ଚାଲନ୍ତୁ, ଏଇଠି ତ ଆଜି ରାତି କଟିବ ମୋର। ଆପଣଙ୍କ ସାଙ୍ଗରେ ପୁଣି ଦେଖା ହେବ କାଲି ଗୋଟେ ବହୁତ ବଢ଼ିଆ ଜାଗାରେ। ମୁଁ ହରିହର ଫୋର୍ଟ ଯିବି, ତାପରେ କାଲି ହରିହର ଫୋର୍ଟ ଯାଇ ଦେଖିବି। ଏ ଭିଡ଼ିଓଟା ବହୁତ ଛୋଟ ହେଇଯାଇଛି, କିନ୍ତୁ ତଥାପି ତ୍ରୟମ୍ବକେଶ୍ୱରର ଭିଡ଼ିଓ ସବୁବେଳେ ଅଲଗା ଯିବ। ସବୁ ଜ୍ୟୋତିର୍ଲିଙ୍ଗର ଯେତେ ସବୁ ଜ୍ୟୋତିର୍ଲିଙ୍ଗ ଅଛି, ତାର ଭିଡ଼ିଓ ଗୁଡ଼ା ସବୁ ଅଲଗା ଯିବ ବୋଲିକା ମୁଁ ଛୋଟ ହଉ କି ବଡ଼ ହଉ, ମୁଁ ସେଥିପାଇଁକା ବନେଇଦିଏ ଏକ୍ସଟ୍ରା ତାକୁ। ଚାଲନ୍ତୁ, ରହିଲି ମୁଁ ଆଜି। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।